ମତେ ନା ଭାରି ଦୁଃଖ ଲାଗୁଛି।
କାଇଁ, କ'ଣ ହେଇଛି?
ଏଇ କୁସୁମ ଆଣ୍ଟିଙ୍କ କଥାକୁ ନେଇକି। 49ଟା ଭଳିଆ ଝିଅକୁ ସନା ଅଲରେଡ଼ି ରିଜେକ୍ଟ କରିସାରିଲେଣି। ମୁଁ ବୁଝିପାରୁନି ତାଙ୍କୁ କେମିତିକା ଝିଅ ଦରକାର।
ମା ମନ ନା, ଦୁଃଖ ତ ହବ ହିଁ। ଆକ୍ଚୁଆଲି ସିଏ ବି ଗୋଟେ ଭଲ ବୋହୂ ହିଁ ଚାହୁଁଥିବେ, ଯିଏ ତାଙ୍କ ପୁଅକୁ ଆଉ ପରିବାରକୁ ଭଲରେ ରଖୁଥିବ।
ହଁ ପା, କ'ଣ କଲେ ସନାର ହବ ମୁଁ କିଛି ବୁଝିପାରୁନି।
ଆଚ୍ଛା, ଚାଲୁନ ସନାର ସ୍ୱୟମ୍ବର କରିଦେବା। ହଁ, ସେ ନିଜେ ହିଁ ନିଜ ପାଇଁ ଝିଅ ଖୋଜିବ।
ଆରେ ବୁଦ୍ଧୁ, ସନାର ନୁହଁ, ପାୟଲର ସ୍ୱୟମ୍ବର ହଉଛି ଆଉ ଆମ ସନା ଯାଇକି ସେଠି ପାର୍ଟିସିପେଟ୍ ବି କରିଛି।
ସନା ଯାଉଛି?
ହଁ, ଆକ୍ଚୁଆଲି କୁସୁମ ଆଣ୍ଟି ବି ସେଇ କଥା କହୁଥିଲେ, ସ୍ୱୟମ୍ବରରେ ଭାଗ ନେଲେ ହିଁ ହବ।
ତାହେଲେ ଆଉ ଡେରି କ'ଣ ପାଇଁ? ଏଇ ରବିବାର ହିଁ ହବ ପାୟଲର ସ୍ୱୟମ୍ବର। ସ୍ୱୟମ୍ବର ଏଇ ରବିବାର ସନ୍ଧ୍ୟା ୬.୩୦ରେ।
କେବଳ ଆପଣମାନଙ୍କର ପ୍ରିୟ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ଆସିଯିବେ ଆମ ଦର୍ଶକମାନେ, ସମସ୍ତେ ଆସିଯିବେ। କିନ୍ତୁ ମ୍ୟାଡ଼ାମ୍, ତମେ ଆସିବ ତ?
ମାନେ?
ମାନେ ମେକଅପ୍, ହେୟାର ଷ୍ଟାଇଲ୍ ଏସବୁ କିଛି ଥାଏ ନା।
ଓ ହ୍ୟାଲୋ।
ହଁ।
ସେତିକି ଥାଉ, ହଁ।
ଆଚ୍ଛା।
ମୁଁ ନା ଏଥର ଜଲ୍ଦି କାମ ସାରିଦେବି ଆଉ ପ୍ରମିସ୍ ବି କରୁଛି।
ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ।
ଅପେକ୍ଷାରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ବୟମ୍ବର, ଏଇ ରବିବାର ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।